ପାରିବାରିକ କଳହର କରୁଣ କାହାଣୀ। ଜୀବନ ଯୁଦ୍ଧରେ ଶେଷରେ ହାରିଗଲେ ଆଶୁତୋଷ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ଏମ୍ସ ହସ୍ପିଟାଲରୁ ଆସିଲା ବଡ଼ ଖବର। ଜୀବନ ସହ ସଂଗ୍ରାମ କରି ଶେଷରେ ଆଖି ବୁଜିଛନ୍ତି ବ୍ରହ୍ମପୁରର ଚର୍ଚ୍ଚିତ ଏମ୍‌ଭି କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆ। ତେବେ ମୃତ୍ୟୁ ପୂର୍ବରୁ ଆଶୁତୋଷ ଯେଉଁ ବୟାନ ଦେଇଥିଲେ, ତାହା ପୋଲିସ ବିଭାଗ ସହ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ତେବେ ବର୍ତ୍ତମାନ ଆଶୁତୋଷଙ୍କ ମୃତ୍ୟୁ ପରେ ଏବେ ତାଙ୍କ ସ୍ତ୍ରୀ ଓ ଶଳା ପାଇଁ ବଢ଼ିଲା ଅଡୁଆ। ସୂଚନା ଅନୁସାରେ ଆଶୁତୋଷ ଓ ତାଙ୍କ ପତ୍ନୀ ବିଜେପୁର ପୋଲିସ କଲୋନୀରେ ରହୁଥିଲେ। ହେଲେ ବିବାହ ପରଠାରୁ ହିଁ ଉଭୟଙ୍କ ମଧ୍ୟରେ ଘୋର ପାରିବାରିକ ଅସନ୍ତୋଷ ଲାଗି ରହିଥିଲା। ପତ୍ନୀଙ୍କୁ ଆକ୍ରମଣ କରିବା ଅଭିଯୋଗରେ ପୂର୍ବରୁ ଆଶୁତୋଷ ଜେଲ୍ ମଧ୍ୟ ଯାଇଥିଲେ। ଜେଲ୍ରୁ ଫେରିବା ପରେ ବି ସେହି ବିବାଦ ଥମି ନଥିଲା। ପରେ ସେହି ବିବାଦ ଆଜି ଆଶୁତୋଷଙ୍କ ଜୀବନ ନେଇଯାଇଥିବା ଚର୍ଚ୍ଚା ଏବେ ଜୋର ଧରିଛି। ପୂର୍ବରୁ ଆଶୁତୋଷଙ୍କ ମାଙ୍କ ଅଭିଯୋଗ ଅନୁସାରେ ପତ୍ନୀ ଏବଂ ତାଙ୍କ ଶଳା ମିଶି ଆଶୁତୋଷଙ୍କ ସହ ପ୍ରଥମେ ଝଗଡ଼ା କରିଥିଲେ ଏବଂ ପରେ ସୁଚିନ୍ତିତ ଭାବେ ତାଙ୍କ ଶରୀରରେ ପେଟ୍ରୋଲ ଢାଳି ଡିଆସିଲ ମାରିଦେଇଥିବା ଅଭିଯୋଗ କରିଥିଲେ। ଆଉ ପରେ ସମାନ କଥା ହସ୍ପିଟାଲ ବେଡ୍ରୁ ମଧ୍ୟ ଆଶୁତୋଷ କହିଥିଲେ। ତେବେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ଭୁବନେଶ୍ୱର ଏମ୍ସ ଅଣାଯାଇଥିଲା, ଆଉ ସେଠି ତାଙ୍କର ଚିକିତ୍ସା ଚାଲିଥିଲା। ହେଲେ ଶେଷରେ ସବୁଦିନ ପାଇଁ ଆଖି ବୁଜିଦେଇଛନ୍ତି କନେଷ୍ଟବଳ ଆଶୁତୋଷ। ତେବେ ଜଣେ କର୍ତ୍ତବ୍ୟରତ ପୋଲିସ କନେଷ୍ଟବଳଙ୍କୁ ପୋଲିସ କଲୋନୀ ଭିତରେ ଏଭଳି ଭାବେ ଜଳାଇ ହତ୍ୟା କରାଯିବା ଘଟଣା ଏବେ ପୋଲିସ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେମାନେ ପ୍ରଥମେ ଏହାକୁ ଏକ ଆତ୍ମହତ୍ୟା ଉଦ୍ୟମ ବୋଲି କୁହାଯାଉଥିବା ବେଳେ ମୃତ ପୂର୍ବରୁ ନିଜେ ଆଶୁତୋଷ ସବୁ ସତ ଓଗାଳି ଦେଇଯାଇଛନ୍ତି। ସ୍ତ୍ରୀ ଓ ଶଳା ମିଶି ତାଙ୍କୁ ଜଳାଇ ମାରିଦେବାକୁ ଚେଷ୍ଟା କରିଥିବା ନେଇ ସେ ଶେଷ ସମୟରେ ଅଭିଯୋଗ କରି ଆରପାରିକୁ ଚାଲିଯାଇଛନ୍ତି। ତେବେ ଏବେ ଅପେକ୍ଷା ପୁଲିସ ଘଟଣାରେ କେବେ ପ୍ରକୃତ ଆସାମୀକୁ ଗିରଫ କରି ଆଶୁତୋଷ ଓ ତାଙ୍କ ପରିବାରକୁ ନ୍ୟାୟ ଦେଉଛି। Bureau report, Odisha Bhaskar.